ବୃଷ ରାଶିର ବ୍ୟକ୍ତି ବିଶେଷ ମାନେ ଏ ସପ୍ତାହରେ ବ୍ୟାପାର ବାଣିଜ୍ୟରେ ଅଭୂତପୂର୍ଣ୍ଣ ସଫଳତା ପ୍ରାପ୍ତ କରିବେ ଏବଂ କିଛି ନୂତନ ବ୍ୟାପାରକୁ ପୁନଃ ପ୍ରାରମ୍ଭ କରିବାର ଯୋଗ ଅଛି ଆପଣଙ୍କ ପାଇଁ ଏବଂ ପ୍ରେମ ସମ୍ପର୍କରେ ମଧୁରତା ଆସିବ। ବିବାହ ବନ୍ଧନରେ ମଧ୍ୟ ଆବଦ୍ଧ ହେବା ପାଇଁ ଚିନ୍ତା କରିବେ। ପରିବାରରେ ଏକ ସୁସ୍ଥ ଶାନ୍ତିପୂର୍ଣ୍ଣ ବାତାବରଣ ମଧ୍ୟ ରହିବ ଏବଂ ଲାଗି ରହିଥିବା ବିବାଦର ସମାଧାନ ହେବ। ରକ୍ତ ସମ୍ପର୍କୀୟଙ୍କ ଠାରୁ ଧୋକା ମିଳିବ। ଜୀବନସାଥୀଙ୍କ ପୂର୍ଣ୍ଣ ସହଯୋଗ ପ୍ରାପ୍ତ କରିବେ ଆପଣ। ପୈତୃକ ସମ୍ପତ୍ତିକୁ ନେଇକି କିଛି ଚିନ୍ତା ଆସିବ। କୋର୍ଟ କଚେରୀ ଇତ୍ୟାଦି ସମସ୍ୟାର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। ଅନ୍ୟ ଉପରେ ଅତ୍ୟଧିକ ବିଶ୍ୱାସ କରିବା ମହଙ୍ଗା ପଡ଼ିବ ଆପଣଙ୍କ ପାଇଁ। ଅଚାନକ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଚିନ୍ତା ଆସିବ ଏବଂ ଋଣ ମୁକ୍ତିର ସୌଭାଗ୍ୟ ଅର୍ଜନ କରିବେ। ଦେଇଥିବା ଋଣକୁ ପ୍ରାପ୍ତ କରିବାର ମଧ୍ୟ ଯୋଗ ଅଛି। ଆଶା ସ୍ୱପ୍ନକୁ ପୂରଣ କରିବା ପାଇଁ ଅଧିକ ସଂଘର୍ଷ ପ୍ରୟାସ କରିବେ ଆପଣ। କୌଣସି ଧାର୍ମିକ ସ୍ଥଳକୁ ଯାତ୍ରା କରି ଶାନ୍ତି ଅନୁଭବ କରିବେ। ସମାଜରେ ପ୍ରତିଷ୍ଠା ସମ୍ମାନ ବଢ଼ିବ। ରାଜନୀତି କ୍ଷେତ୍ରରେ ମଧ୍ୟ ସଫଳତା ପ୍ରତିଷ୍ଠା ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ପ୍ରାରମ୍ଭ କରି ଭବିଷ୍ୟତରେ ସଫଳତା ପାଇବାର ଯୋଗ ମିଳିବ ଏବଂ ଖରାପ ଥିବା ସମ୍ପର୍କରେ ମଧ୍ୟ ମଧୁରତା ଆସିବ। ଭାଗ୍ୟର ବିଡ଼ମ୍ବନାକୁ ନେଇକି ଚିନ୍ତିତ ମଧ୍ୟ ରହିବେ। ସଫଳତା ପ୍ରାପ୍ତ କରିବାରେ ବିଶ୍ୱାସ କରିଥିବା ବ୍ୟକ୍ତିମାନେ ମଧ୍ୟ ଅଧିକ ସଂଘର୍ଷ ବିଳମ୍ବ ଲକ୍ଷ୍ୟ କରିବେ। ପିତାଙ୍କ ସ୍ୱାସ୍ଥ୍ୟ ଖରାପ ରହିବ ଅଚାନକ ଏବଂ ବଡ଼ମାନଙ୍କ ସହିତ ସମ୍ପର୍କ ମଧ୍ୟ ତିକ୍ତ ହେବ। ନିଜ ନାମରେ କିଛି ସମ୍ପତ୍ତି କ୍ରୟ କରିବା ପାଇଁ ଚେଷ୍ଟା ଚିନ୍ତା କରିବେ। ଶିକ୍ଷା ପାଇଁ ସଂଘର୍ଷ କରୁଥିବା ପିଲାମାନେ ସଫଳତା ପାଇବେ। ପ୍ରତିଯୋଗିତା ପରୀକ୍ଷାରେ କୃତକାର୍ଯ୍ୟ କରିବାର ମଧ୍ୟ ସୂତ୍ର ପାଇବେ। ସମାଜ ସେବାରେ ବିଶ୍ୱାସ ବଢ଼ିବ। ପ୍ରତିକାର କରନ୍ତୁ ଏ ସପ୍ତାହରେ ଶିବ ପଞ୍ଚାକ୍ଷର ମନ୍ତ୍ର ଓಂ ନମଃ ଶିବାୟ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ ଆପଣ। ଏବଂ ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ସଂଖ୍ୟା 2।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।